ଶ୍ରେଣୀର ଆଜି ଆମେ ଆଉ ଗୋଟିଏ ପଦ୍ୟକୁ ପଢ଼ିବା ଓ ବୁଝିବା। ସେହି ପଦ୍ୟଟି ହେଉଛି ଭାସିଯା ମୋର କାଗଜ ଡଙ୍ଗା। ଏଥିରେ କବି ବହୁତ ସୁନ୍ଦର ଭାବରେ ପଦ୍ୟଟିକୁ ଲେଖିଛନ୍ତି। ଆଜି ସେହି ପଦ୍ୟ ବିଷୟରେ ବୁଝିବା ଆଉ ପଢ଼ିବା ମଧ୍ୟ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଲିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଲେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଲି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଲି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଲା, ପାରାଦୀପେ ଆସି ଲାଗଇ ଜାହାଜ ଭେଲା ଭେଲା। ଅଟକି ଗଲୁ କି କଥା ମୋ ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ବର୍ତ୍ତମାନ ଯେଉଁ ପଦ୍ୟଟି ଆମେ ଆବୃତ୍ତି କଲେ, ସେହି ପଦ୍ୟଟିରେ ଗୋଟିଏ ଡଙ୍ଗା ବିଷୟରେ କବି ଏଇଠି ବର୍ଣ୍ଣନା କରିଛନ୍ତି। ଆଉ ଏହି ଡଙ୍ଗାଟି କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାହେଇଛି ଆମେ ସଂକ୍ଷେପରେ ଜାଣିଛେ। ଆ ପୂର୍ବରୁ ସାଧବ ପୁଅମାନେ ଡଙ୍ଗାରେ ବିଦେଶ ଯାତ୍ରା କରି ଧନ ଅର୍ଜନ ପାଇଁ ବିଦେଶ ଯାତ୍ରା କରି ସେମାନେ ଦୂର ଦୂର ଯାଇ ତାଙ୍କର ବ୍ୟବସାୟ କରୁଥିଲେ। ଆଉ ସେଥିରୁ ଟଙ୍କା ଆଣି ବା ସେଇଥିରୁ କଉଡ଼ି ଆଣି ସେମାନେ ନିଜର ଧନ ଦୌଲତ ଆଣି ସେମାନେ ନିଜର ପରିବାର ପ୍ରତିପୋଷଣ କରିଥିଲେ। ବର୍ତ୍ତମାନ ଗୋଟିଏ ଗୋଟିଏ କରି ପଦ୍ୟକୁ ଆମେ ଆବୃତ୍ତି କରି ବୁଝିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଲିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ଯେତେବେଳେ ବର୍ଷା ଋତୁରେ ପବନ ବହୁଥାଏ, ବର୍ଷା ଝିପିଝିପି ହେଉଥାଏ, ଛୋଟ ଛୁଆମାନେ କାଗଜର ଡଙ୍ଗା କରିକି ବିଜୁଳି ଚମକୁଥିଲା ସମୟରେ, ଘଡ଼ଘଡ଼ି ଡାକୁଥିବା ସମୟରେ ଆମ ଯେଉଁ ଘରରୁ ପାଣି ଯେଉଁ ଖପରରୁ ପଡ଼ୁଥାଏ, ସେହି ସମୟରେ ଛୋଟିଆ ଛୁଆମାନେ କାଗଜ ଡଙ୍ଗା ତିଆରି କରି କେତେ ମଜାରେ ସେମାନେ ଓଲିରୁ ଯେଉଁ ବର୍ଷା ପଡ଼ିକି ଝରିକି ପଡ଼ୁଥାଏ, ସେମାନେ ପାଣିରେ ଫୋଟକା ପଡ଼ୁଥିଲା ସମୟରେ ସେମାନେ କେତେ ମଜାରେ ଡଙ୍ଗାଟି ଭସେଇଥାନ୍ତି। ଆଉ ସେମାନେ ଆହୁଲା ଦେଉଥାନ୍ତି ତା ପଛପଟେ, ଆଉ ସେମାନେ କହୁଥାନ୍ତି, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଯାରେ ଡଙ୍ଗା, ମୋ ଡଙ୍ଗା ଭାସିଯା, ତୁ ଡରିବୁ ନାହିଁ ଆକାଶରେ ମେଘକୁ ଦେଖି, ତୁ ଝୁଲି ଝୁଲିକି ଯା, ଦୂରକୁ ଦୂରକୁ ଯା, ଯେତେ ପାରୁଛୁ ଆଗକୁ ଆଗକୁ ଯା। ଡଙ୍ଗାରେ ମୁଁ ତତେ ମେଲାଣି ଦଉଛି, ମୁଁ ହସି ହସି ଦଉଛି, ତତେ ମୁଁ ବିଦାୟ ଦଉଛି, ତୁ ଯା, ଯେତେ ପାରୁଛୁ ଆଗକୁ ଯା। ତୁ ଆକାଶରେ ଯେଉଁ କଲା ମେଘ ଦେଖି ତୁ ରହିବୁ ନାହିଁ, ତୁ ଆଗକୁ ଆଗକୁ ମାଡ଼ିଯା। ଏହି କଥାଟି କହୁଥାନ୍ତି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମ ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଲେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକ ମାସରେ ବୋଇତ କହିଲେ ଆମ ଡଙ୍ଗା, ବୋଇତରେ ଡଙ୍ଗାରେ ସାଧବ ପୁଅମାନେ, ତୁମେ ଜାଣିଥିବ କାହାଣୀ, ସାତ ଭାଇରେ ସେ ଗୋଟିଏ ଭଉଣୀ ଥିଲା। ଆଉ ସେଇ ସାଧବ ପୁଅମାନଙ୍କୁ ମାନେ କ'ଣ କରିଥିଲେ ନା, ଡଙ୍ଗାରେ ସେମାନେ ଦୂରକୁ ଦୂରକୁ ଯାଇ, ସାଧବ ପୁଅମାନେ ଦୂର ଦେଶ ଗୁଡ଼ିକୁ ଯାଇ ବିଭିନ୍ନ ପ୍ରକାରର ବ୍ୟବସାୟ କରୁଥିଲେ। ଆମ ଦେଶର ଜିନିଷକୁ ନେଇ ସେମାନେ ରପ୍ତାନି କରିଥିଲେ। ଆଉ ଯେତେ ଝଡ଼ ଝଞ୍ଜା, ଯେତେ ପବନ ହେଉଥିଲେ ମଧ୍ୟ ସେମାନେ ଡରୁନଥିଲେ। ଆଉ ସେମାନେ ଆଷାଢ଼ ମାସରେ ନିଜ ବ୍ୟବସାୟ ସାରି ସେମାନେ ଚାଲି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଲ ଜଳ ଢାଲି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଲି। ସେମାନେ ଆଷାଢ଼ ମାସରେ ଫେରିଲେ। ଫେରିବା ପରେ ବୋଇତରେ ସେମାନେ ବିଭିନ୍ନ ଧନ ଦୌଲତ, ଟଙ୍କା ପଇସା ଧରିକି ଆସୁଥିଲେ। ସେହି ସମୟରେ ସମସ୍ତେ ମିଳିମିଶି ଆସୁଥିଲେ, ଘରକୁ ଫେରୁଥିଲେ। ବୋଇତରେ ଯେମିତି ଆମେ ଯିବା ସମୟରେ ଗୋଟିଏ ନାରିକେଲ କହିଲେ ନଡ଼ିଆ, ଆଉ ଆମେ ଶୁଭ ମନେସିବା ପାଇଁ ଆମେ କଳସ ବ୍ୟବହାର କରିଥାଏ। ଆଉ ସେମାନେ ସେ ଜଳ ଢାଲିକି, ନାରିକେଲ ବା ନଡ଼ିଆରେ ଜଳ ଢାଲିକି ଆମେ ଝିଅ ବୋହୂମାନେ ଆମକୁ ପୂଜା କରିଥାନ୍ତି, ବନ୍ଦେଇଥାନ୍ତି, ଦୀପ ଜାଲିଥାନ୍ତି। ସେହିପରି ସମସ୍ତେ ମିଶିକି ତାଙ୍କୁ ସ୍ୱାଗତ କରିଥାନ୍ତି। ଆଉ ସେହି ସମୟରେ ଯିବାବେଳେ ମଧ୍ୟ ତାଙ୍କୁ ଶୁଭ ମନାସିଥାନ୍ତି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଲା, ପାରାଦୀପେ ଆସି ଲାଗଇ ଜାହାଜ ଭେଲା ଭେଲା। ଅଟକି ଗଲୁ କି କଥା ମୋର ଶୁଣି ଯା ବାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ବର୍ତ୍ତମାନ ସେହି ଡଙ୍ଗାରେ ବିଦେଶ ଯାତ୍ରା କରିବାର ଦିନ ସରିଯାଇଛି। ବର୍ତ୍ତମାନ ଆମ ଯେଉଁ ବନ୍ଦର ଗୁଡ଼ିକରେ ଅସଂଖ୍ୟ ଜାହାଜ ଲାଗୁଛି, ଦିନକୁ ହଜାର ହଜାର ଜାହାଜ ଲାଗୁଛି। ଆଉ ବର୍ତ୍ତମାନ ସେହି ଡଙ୍ଗାର ଯୁଗ ସରିଗଲାଣି। ବର୍ତ୍ତମାନ ଯେଉଁ ଆମ ଓଡ଼ିଶାର ପାରାଦୀପ ବନ୍ଦର ଅଛି, ଆପଣମାନେ ଜାଣିଥିବେ, ତାହା ବର୍ତ୍ତମାନ ଆମ ଓଡ଼ିଶାର ଗୋଟିଏ ବହୁତ ପେଣ୍ଠସ୍ଥଳୀ ହେଇଗଲାଣି। ଆଉ ସେଇଥିରେ ଜାହାଜ ଗୁଡ଼ିକ ଲାଗୁଛି, ବିଦେଶରୁ ବିଭିନ୍ନ ପ୍ରକାର ଜିନିଷ ଆମଦାନୀ ଓ ରପ୍ତାନି ହେଉଛି। ଡଙ୍ଗାରେ ତ କମ୍ ଜିନିଷ ଆସୁଥିଲା, କମ୍ ଜିନିଷ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି। ବର୍ତ୍ତମାନ ତ ଜାହାଜ ଗୁଡ଼ିକ ସବୁ ଜିନିଷ ଭରିକି ଆସୁଛି, ବହୁତ ଗୁଡ଼ିକ ଜିନିଷ ଆସୁଛି। ପେଟ୍ରୋଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ, ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ବିଦେଶରୁ ଆସୁଛି, ବିଦେଶକୁ ଯାଉଛି। ହେଲେ ଏହି ସମୟରେ ଆମର ଆମଦାନୀ ଓ ରପ୍ତାନି ବଢ଼ିଛି, ଆମର ଆୟ ବଢ଼ିଛି, ଆମ ଦେଶର ଆୟ ବଢ଼ିଛି। ଏହି ସମୟରେ କବି ଲେଖିଛନ୍ତି, ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ମୁଁ ତୋତେ ବିଦାୟ ଦେଉଛି, ତୁ ହସି ହସି ଯା, ଆଉ ହସି ହସି ତୁ ଅଟକି ଯାନା, ମୋ କଥା ଶୁଣି ତୁ ଆଗକୁ ଆଗକୁ ମାଡ଼ି ଯା। ଏଇ କଥା ସେ କହୁଛନ୍ତି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଲିଛି ତା ତୋ ସାଥେ ଏହିପରି କେତେ ବରଷାରେ, ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତୁ ବାଟରେ ଗଲାବେଳେ ବହୁତ ଗୁଡ଼ାଏ ସାଙ୍ଗକୁ ଭେଟିବୁ, ନୂଆ ନୂଆ କଥା ଶିଖିବୁ। ମୁଁ ତୋତେ ଏହି ହାତରେ ଗଢ଼ିଛି। କାହାକୁ ନା ଏହି ଡଙ୍ଗାକୁ। ଏହି ଡଙ୍ଗାକୁ ମୁଁ ବହୁତ ଶ୍ରଦ୍ଧାରେ, ମୁଁ ବହୁତ ଭରସାରେ ମୁଁ ତୋତେ ତିଆରି କରିଛି। ତୋ ସହିତ ଖେଲିଛି, ତୋ ସାଥରେ ଖେଲିଛି ବର୍ଷାରେ। ତୁ ଆଗକୁ ଆଗକୁ ଯା, ଭାସି ଭାସି ଯା, ଯାରେ ମୋର କାଗଜ ଡଙ୍ଗା ଭାସିଯା। ତୁ ବାଟରେ କେତେ ନୂଆ ଲୋକ ଗୁଡ଼ିକୁ ଭେଟିବୁ, ନୂଆ ସାଥୀ ସବୁ ପାଇବୁ। ଆଉ ଏହି ସମୟରେ ସେ ଏହି କଥା କହି ସେ ଖୁସିରେ ତାକୁ ବିଦାୟ ମଧ୍ୟ ଦେଉଛନ୍ତି ଆଉ ତାଙ୍କର ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବେ। ଧନ୍ୟବାଦ।